ଭିଆରଏସ ନେଲେ ସୁଜାତା ପାଣ୍ଡିଆନ୍, ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ସୁଜାତା ହେଉଛନ୍ତି ଓଡ଼ିଶା ରାଜନୀତିର ଚର୍ଚ୍ଚିତ ତଥା ଏକଦା ବିଜେଡିର ସର୍ବେସର୍ବା ପାଲଟିଥିବା ଭିକେ ପାଣ୍ଡିଆନଙ୍କ ପତ୍ନୀ। ସୁଜାତାଙ୍କ ଆବେଦନକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ମିଳିଛି। କିଛି ଦିନ ତଳେ କେନ୍ଦ୍ର ନିକଟରେ ଛୁଟି ପାଇଁ ଆବେଦନ କରିଥିଲେ ସୁଜାତା। ହେଲେ ଛୁଟି ନ ମିଳିବାରୁ ସେ ସ୍ୱେଚ୍ଛାକୃତ ଭାବେ ଅବସର ନେବାକୁ କରିଥିଲେ ଆବେଦନ। 2000 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ସୁଜାତା କାର୍ତ୍ତିକେୟନ। 2000 ମସିହାରେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ବେଳେ ସୁଜାତାଙ୍କ ଆଇଏଏସ୍ କ୍ୟାରିୟର ଆରମ୍ଭ ହୋଇଥିଲା। ସେ ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗର କମିଶନର ସହ ସଚିବ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି, ଯାହା ମହିଳା ସଶକ୍ତିକରଣ ପାଇଁ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। 2024 ନିର୍ବାଚନରେ ବିଜେଡି କ୍ଷମତା ହରାଇବା ପରେ ସୁଜାତା 6 ମାସ ପାଇଁ ଛୁଟିରେ ଥିଲେ। 2024 ନଭେମ୍ବର 26 ପର୍ଯ୍ୟନ୍ତ ତାଙ୍କ ଛୁଟି ମଞ୍ଜୁର କରାଯାଇଥିଲା। ହେଲେ ଆବେଦନ ଅନୁଯାୟୀ ଆଉ 6 ମାସର ଛୁଟି ବୃଦ୍ଧି ପାଇଁ ଓଡ଼ିଶାର ବିଜେପି ସରକାର ଅନୁମତି ଦେଇନଥିଲେ। ତେଣୁ ଶେଷରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ୍ ନିଜ ଚାକିରିରୁ ଭିଆରଏସ ନେଇଛନ୍ତି। ରିପୋର୍ଟ, ନ୍ୟୁଜ୍ ଏଫ୍ ଓଡ଼ିଶା।